ହୃଦୟବିହୀନ ପ୍ରଶାସନ, ମାନସିକ ରୋଗୀଙ୍କର ସାହାରା ନାହିଁ। ଦେଶ ସ୍ୱାଧୀନତାର 75 ବର୍ଷ ବିତିଛି, କିନ୍ତୁ ଆଜି ବି ଦେଶର ଏମିତି କିଛି ସାମାନ୍ୟତମ ଅସୁବିଧାଗୁଡ଼ିକୁ ନେଇ ଲଜ୍ଜିତ ଲାଗେ। ବିଶେଷ କରି ଦେଶର ଆର୍ଥିକ ବଜେଟରେ ସମସ୍ତ ବିଷୟ ପ୍ରତି ଧ୍ୟାନ ଦିଆଯାଇଥାଏ, କିନ୍ତୁ ଦେଶର ଏମିତି କିଛି ନାଗରିକ ଅଛନ୍ତି, ନା ସେମାନଙ୍କୁ ରାଜନୀତିରେ ରୁଚି ଅଛି, ନା ଦେଶର ଅର୍ଥନୀତି ଉପରେ ରୁଚି ଅଛି। ନିରୀହ, ନିଷ୍କପଟ, ନିଷ୍ପେଷିତ ସେହି ଉଦାର ମଣିଷ, ମାନସିକ ବିକୃତଗ୍ରସ୍ତ ତଥା ଭିକ୍ଷୁକମାନଙ୍କୁ କାହାର ଦୃଷ୍ଟି ନାହିଁ। ଗ୍ରୀଷ୍ମ, ବର୍ଷା, ଶୀତର ମହାପ୍ରକୋପରେ ଖୋଲାମେଲାରେ ଏମାନେ ଘୁରି ବୁଲୁଛନ୍ତି। ନା ଏମାନଙ୍କ ପେଟ ପାଇଁ ଦାନା ଗଣ୍ଡେ ଅଛି, ନା ଏମାନଙ୍କ ସୁବିଧା ଅସୁବିଧାକୁ କିଏ ହୃଦୟଙ୍ଗମ କରୁଛି। ସରକାର ଜନସାଧାରଣଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏମାନେ କ'ଣ ଭାରତର ନାଗରିକ ନୁହନ୍ତି? ଏମାନେ ବି ତ କାହାର କେଉଁ ଗରିବ ମାଆର ସନ୍ତାନ, କାହାର ବାପା, କାହାର ଭଉଣୀ, କାହାର ଝିଅ ହୋଇ ଜନ୍ମ ହୋଇଛନ୍ତି। ଏପରି ଏକ ଉଦାହରଣ ହେଲା ଜୟପାଟଣାରେ ଜଣେ ବୃଦ୍ଧା ଅନାହାରରେ ପ୍ରଚଣ୍ଡ ଗ୍ରୀଷ୍ମତାପରେ ଘୁରି ବୁଲୁଛନ୍ତି। ନା ଖାଇବା ପାଇଁ ଗଣ୍ଡେ ମିଳୁଛି, ନା ଶୋଇବା ପାଇଁ ଜାଗା ଟିକେ। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, OTN TV.